ଜୁହାର, କୋଶଲ ନ୍ୟୁଜ୍ କେ ସବୁ ଦର୍ଶକ ମାନଙ୍କୁ ସ୍ୱାଗତ। ଆଜିର ଆମେ ଅଛୁ ବରଗଡ଼ ଜିଲ୍ଲାର ବରପାଲି ବ୍ଲକର ତିନକାନି ଗାଁରେ ଅଛୁ। ଆରୁ ଇ ତିନକାନି ଗ୍ରାମ ପଞ୍ଚାୟତରେ ଯେନ୍ ହିସାବରେ ଦୁର୍ନୀତି ହେଇଛେ, ସରପଞ୍ଚ ତାକର ହିସାବେ ସବୁ ମନମୁଖୀ କାମ କରୁଛନ୍, କାହାକେ କିଛି ନାଇଁ ପଚରାବା। ଆର୍ ଯେତେବେଲେ ଦେଖବ ପଞ୍ଚାୟତ ନ ତାଲା ପଡ଼ିଛେ ନ। ତ ଆମର ସାଙ୍ଗେ ନାଇବ ସରପଞ୍ଚ ଅଛନ୍, ଆମେ ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ଶିବ ପାଇକ, ମୋର୍ ପତ୍ନୀ ଅଛନ୍ ନାୟକ ସରପଞ୍ଚ ତିନକାନି ପଞ୍ଚାୟତର। ଆମର୍ ଗାଁ ହଉଛେ ଚାରମୁଣ୍ଡା। ଆମର୍ ପଞ୍ଚାୟତରେ ମହାଦୁର୍ନୀତି ଚାଲିଛେ, ଯାହାଫଳରେ ସେଟା କହିଲେ ବି କଥା ନି ହିସାବେ। ମାନେ କୌଣସି ପ୍ରକାର ସରପଞ୍ଚ ଆମକୁ ବେଖାତିର କରିଛେ, ଅଯୋଗ୍ୟ ବୋଲୁଛେ, ଯୋଗ୍ୟ ନୁହେଁ ସେ ବୋଲିକରି କହୁଛେ। ଯାହାଫଳରେ ଆମର ତିନକାନି ପଞ୍ଚାୟତରେ ତିନିଟା 12ଟା ୱାର୍ଡ଼ରେ ଦୁଇଟା ଦେହାନ୍ତ ହେଇଗଲେନ, 2 ବରଷ ହେଇଗଲାନ। ତାଙ୍କର ପ୍ରତି କିଛି ପ୍ରତିକାର କରବାର ନାହିଁ। ତାରପରେ ସାତଟା ଜଣେ ମହିଳା ଅଛନ୍। ତାରପରେ ସେ ଭିତରୁ ଆମର ଅଛନ୍ ହରିଜନ ଆଦିବାସୀ 6 ଜଣ ଅଛନ୍। ହରିଜନ ଆଦିବାସୀ ସେମାନେ ଯଦି ବି ପଞ୍ଚାୟତ ଗୃହକେ ଗଲେ, କାଣା ଆକଳନ ବିଧି ଆମର ହିସାବ କିତାବ କଲେ, ସରପଞ୍ଚ ସେଟା କୌଣସି ପ୍ରକାର ଖାତିର କରବାର ନାହିଁ। ତୁମେ ଅଯୋଗ୍ୟ, ତୁମେ ଯୋଗ୍ୟ ନୁହେଁ, ସେ ତୁମକୁ ହିସାବ କିତାବ ନାଇଁ ଦିଏ ବୋଲିକରି ବହୁତ ପ୍ରକାର ଦୁର୍ନୀତି, ମାନେ ହରିଜନ ଆଦିବାସୀ ମାନେ ଏ ଗଣାମାନେ ବୋଲିକରି ବି ଦୁର୍ବ୍ୟବହାର କରୁଛେ। ସେ ଫଳରେ ଆମେ ତିନି ଚାରି ଥର ଆମେ ବିଡ଼ିଓକେ ବି ଦେଇଛୁ। ପ୍ରଶାସନକେ ବି ଦୁଇ ତିନି ଥର ଜଣେଇଛୁ, ସେଥିର୍ ପ୍ରତିକାର କିଛି କରବାର ନାହିଁ। ଗତ 6 ମାସ ଆମେ ସବ୍ କଲେକ୍ଟରକେ ବି ଅନସ୍ଥା ଦେଇଛୁ, ସେଥିର୍ ପ୍ରତି ବି କିଛି ଆମେ ଜାନବାର ନାହିଁ। ତାର ଫଳରେ ଯାହାକି ଆମର ଅତି ଦୁର୍ନୀତି ଭାବରେ ଚାଲିଛି ଆମର ବର୍ତ୍ତମାନ। କେତେବେଳେ ତିନିଟା ଚାରିଟା ଆମର ଇନ୍ଦିରା କଲୋନୀ ମାଧ୍ୟମରେ ବି ବହୁତ ଦୁର୍ନୀତି ହଉଛେ। ଯାହାକି ଜିଓ ଟ୍ୟାଗ୍ ବୋଲିକରି ଜଣେ ଅଛି ଆମର ପଞ୍ଚାୟତରେ, ସେଟାକେ ଫୋନ୍ ଫାନ୍ କଲେ ବି ଆମେ ଡାକ୍ତର ସରପଞ୍ଚ ଥ୍ରୁରୁ ସେ କୌଣସି ଉତ୍ତର ନାଇଁ ଦିଏ କି କୌଣସି କଥା କହେ ନାହିଁ। ଯେନ୍ମାନେ ଇନ୍ଦିରା କଲୋନୀ ପାଇଛନ୍, ପାଇ ଚାଲିଛନ୍, ଆଉ ଯେମାନେ ନାଇଁ ପାଇବାର୍, ଟୋଟାଲି ହିଁ ନାଇଁ ପାଇବାର୍। ସେଟା ବାରମ୍ବାର କଲେ ବି ତାଙ୍କର ଲିଷ୍ଟ ମାନେ ବି ଅଛେ, ଯାହାଫଳରେ ସେ କୌଣସି ବେଖାତିର ଭାବରେ ସେ ବେନିୟମ ଭାବରେ କରି ଚାଲିଛନ୍।
ଆପଣଙ୍କୁ ଯେନ୍ ଅଭଦ୍ର ଭାଷାରେ ଯେନ୍ ଗାଲି ଦେଲା, ଗଣା ଘସିଆ ଜାତିକେ ଯେନ୍ ଆକ୍ଷେପ କଲା, ଆପଣମାନେ କେସ୍ କେନ୍ତା ନାଇଁ କଲେ ସରପଞ୍ଚର ନାଁରେ?
ଆମେ ପ୍ରଶାସନକେ ଜଣେଇଛୁ, ମୁଖ୍ୟମନ୍ତ୍ରୀକେ ଜଣେଇଛୁ, ପଞ୍ଚାୟତରାଜ ମନ୍ତ୍ରୀକେ ଜଣେଇଛୁ, କଲେକ୍ଟରକେ ଜଣେଇଛୁ, ବିଡ଼ିଓକେ ଜଣେଇଛୁ, ମାନେ ସମ୍ପ୍ରସାରଣ ଅଧିକାରୀ ଆମର ଡିପିଓକେ ମଧ୍ୟ ଜଣେଇଛୁ। ସେ ଦୁଇ ତିନି ଥର ଜଣେଇଛୁ, ସେଥିରେ ପ୍ରତିକାର କିଛି ଆମକୁ ରିପ୍ଲାଏ ନାଇଁ ଦେବ, କିଛି ଉତ୍ତର ନାଇଁ ଫିରବାର ଆମର ପାଖେ।
ଏହା ଯଦି ଜାତି ଉପରେ ଯଦି ଆକ୍ଷେପ କରାଗଲା, କୌଣସି ବ୍ୟକ୍ତି ଯଦି ଜାତି ଉପରେ ଯଦି ଆକ୍ଷେପ କଲା, ତାକେ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତ ସେ କେଡ଼େ ବଡ଼ ଲୋକଟେ ସରପଞ୍ଚ ଯେ ଆପଣମାନେ ତାହାକେ ଏତେ ସବୁ ଲୋକଙ୍କୁ କହିଲା ପରେ ବି କିଛି ମାନେ ଷ୍ଟେପ୍ ନାଇଁ ନିଆଗଲା, କାଣା ହେଇଥିବା ବୋଲି ଆପଣ ଭାବୁଛନ୍?
ଆମେ ବର୍ତ୍ତମାନ ଇହାଦେ ତାକେ ଗୋଟେ ଅଗଷ୍ଟ ପରେ ଆମେ ଗୋଟେ ଧାରଣା ଦେମୁ ବୋଲିକରି ସବୁ ସାମ୍ବାଦିକ ସମ୍ବାଦ ସମ୍ମିଳନୀଟେ କର୍ମୁ, ଆରୁ କଲେକ୍ଟର, ସବ୍ କଲେକ୍ଟର, ଆମର ବିଡ଼ିଓ ସବୁକୁ ଜଣେଇ କରି ଆମେ ଅନିର୍ଦ୍ଦିଷ୍ଟ ଲାଗି ଆମେ ଧର୍ମଘଟ ଅନଶନ କର୍ମୁ ବୋଲେ ପଞ୍ଚାୟତରେ ତାଲା ପକେଇ ବନ୍ଦ କରିକରି ଆମେ କର୍ମୁ ବୋଲିକରି ଆମର ଦୃଢ଼ ବିଶ୍ୱାସ ଭାବୁଛୁ।
ଯେନ୍ ଆପଣଙ୍କ ଯେନ୍ ୱାର୍ଡ ମେମ୍ବର ମାନଙ୍କୁ ଯେନ୍ ସରପଞ୍ଚ ଦୁର୍ବ୍ୟବହାର କରୁଛେ, ସାଧାରଣ ଲୋକମାନଙ୍କର କେନ୍ତା ବ୍ୟବହାର କରସନ୍?
କାହାରି ସାଙ୍ଗେ କଥା ନାଇଁ, ଗୋଟେ ଗଲା ବାଟେ ବି ଆମେ ମାନେ ବି ଯଦି ଥିମୁ, ଆମର ସାଙ୍ଗେ ବି କେବେ କଥା ନାଇଁ, କାହାକେ କଥା କହନ୍ ନାଇଁ, କିଛି କିଛି ପ୍ରକାର ସେ କିଛି କାହାକେ କଥା କହନ୍ ନାଇଁ।
ମାନେ ଏକଲା ସବୁ ତାମାନେ ଅଲ୍ ଆଣ୍ଡ ଅଲ୍ ସେ ତାମାନେ ଭାବୁଛନ୍।
ସବୁ ସେ ସରପଞ୍ଚ ଆନ୍, ସେ ୱାର୍ଡ ମେମ୍ବର ଆନ୍, ସେ ଭିଏଲଡବ୍ଲ୍ୟୁ ଆନ୍, ସବୁ ଆମର ପଞ୍ଚାୟତର ସବୁ କିଛି ସେମାନେ।
ନିଜେ କାମ ଧାମ ସବୁ ନିଜେ ସବୁ କରୁଛେ।
ସବୁ ନିଜେ କାମ, ସବୁ ନିଜେ କାମ ଧାମ ସବୁ କରୁছে।
ଆର୍ କାଣା କହିବେ ଏଇ ଉପରେ, ଯେନ୍ ପଞ୍ଚାୟତରେ ଦୁର୍ନୀତି ହେଇଛେ ବୋଲି ଯେନ୍ ଆପଣ କହୁଛନ୍ ତିନକାନି ଗ୍ରାମ ପଞ୍ଚାୟତରେ, ଏ ଉପରେ ଆର୍ କାଣା ଆପଣଙ୍କର ଅଭିଯୋଗ ଅଛି?
ଆମେ ମାନେ ଏଇ ମିଡ଼ିଆ ମାଧ୍ୟମରେ ଜଣାଉଛୁ ଯେ ଆମେ କେନ୍ତା କରି ଅନସ୍ଥା ହେବା କିମ୍ବା ଆମର ମାନେ ନାଗରିକତା ଅଧିକାର ପାଇବାର୍ ଲାଗି ଆମେ ଚାଲିଛୁ। ଗୋଟେ ୱାର୍ଡ ମେମ୍ବର ହେଇକରି ଯଦି କୌଣସି ପ୍ରକାର ଆମେ ଯଦି ନେଇ ଜାଣିଛୁ ବେଲେ ପ୍ରଶାସନକେ ବି ଜଣାଉଛୁ, ତାର ପାଖେ ଆମେ ଧର୍ମଘଟ ଅନଶନ ଚଲାମୁ ବୋଲିକରି ଚଲେଇଛୁ। ଯଦି ଆମର ମାନ ସମ୍ମାନ ଉପରେ ଆଜ ହଉଛେ, ତାରପରେ ଆମର ଗୋଟେ ୱାର୍ଡ ମେମ୍ବରଟେ ହେଇକରି ବି କିଛି ଆମେ ଯଦି ନାଇଁ ପାଉଛୁ ବୋଲେ ସେଥିର୍ଲାଗି ଆମେ ପ୍ରଶାସନକେ ଜଣେଇଛୁ।
ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୁଇଁ ତିନକାନି ପଞ୍ଚାୟତର ନାୟକ ସରପଞ୍ଚ ସ୍ନେହଲତା ପାଇକ।
ଆଚ୍ଛା।
ଚାରମୁଣ୍ଡା।
ଆଚ୍ଛା, ଆପଣ ଇ ଯେନ୍ ଆପଣଙ୍କର ଗ୍ରାମ ପଞ୍ଚାୟତ ଯେନ୍ ଦୁର୍ନୀତି ହଉଛି, ଇ ବିଷୟରେ ଆପଣ କାଣା କହିବେ?
ହଁ, ବହୁତ ଦୁର୍ନୀତି ହଉଛେ। ସରପଞ୍ଚ ଆମେ ଅଛୁଁ, ଆମେ ଲେଡ଼ିସ୍ ଅଛୁଁ ସାତଟା।
ଆଚ୍ଛା।
ବୋଇଲେ ଆମକୁ ସେ ମାନବାର୍ ନାଇଁ, ଖାଲି କହୁଛେ ତମେ ୱାର୍ଡ଼ ମେମ୍ବରମାନଙ୍କୁ ଆମର ଆବଶ୍ୟକ ନାଇଁନ, ଆମର ଦରକାର ନାଇଁନ, ତମେ ନେହେଲେ ବି ଚଲବା। ଏସବୁ ଦୁର୍ନୀତି କରି କରି ସରପଞ୍ଚ କିଛି ବୁଝବାର୍ ନାଇଁ, ତାର୍ ମନକୁ ମନ ଚାଲିଛେ ଆର୍ ସବୁ କାମ ମାନେ କରୁଛେ।
ଆଚ୍ଛା।
ଆର୍ ତମେ କିଏ ଯିମି ତମକୁ ପଚରେଇ ଯିମି ବୋଲୁଛେ।
ଆଚ୍ଛା, ଯେ ଆପଣମାନେ କାଣା ପଦକ୍ଷେପ ନେଇଛନ୍? ଆପଣ ଗୋଟେ ନାଇବ ସରପଞ୍ଚ ଆନ୍, ସରପଞ୍ଚର ତାମାନେ ଗୋଟେ ସରପଞ୍ଚ ଯଦି ତାର ପାୱାର ଚାଲିଗଲା କିମ୍ବା ତାର ଯଦି ଦେହାନ୍ତ ହେଇଗଲେ, ଗୋଟେ ନାଇବ ସରପଞ୍ଚ ଗୋଟେ ପଞ୍ଚାୟତକେ ଚଲେଇ ପାରବା। ଆପଣଙ୍କର ତ ପାୱାର ଅଛି, କ୍ଷମତା ଅଛି, ତ ଆପଣଙ୍କର କ୍ଷମତା ଥାଇକରି ବି ସରପଞ୍ଚ କାଁ କରି ଏନ୍ତା ବ୍ୟବହାର କରୁଛି? ଆପଣମାନେ କାହିଁକି ଷ୍ଟେପ୍ ନାଇଁ ନେବାର୍?
ସବେ ଷ୍ଟେପ୍ ନେଇଛୁଁ ଆଜ୍ଞା, ସେ କାହାରିର୍ କଥା କିଛି ବୁଝବାର୍ ନାଇଁ, ଶୁଣବାର୍ ନାଇଁ, କିଛି କାହାକେ ବି ପଚରାବାର୍ ନାଇଁ। ତମେ ନେହେଲେ ବି ମୁଇଁ ଚଲମି ବୋଲଛେ ଆର୍ ସେ ତାର୍ ମନ ତାର୍ ମନେ ମନେ ସେ କରୁଛେ।
ତାର ମନେ ମନେ ସେ ସବୁ କିଛି କରୁଛି। ଆଚ୍ଛା, ଏ ନାରୀ ମାନଙ୍କୁ ଆପଣମାନଙ୍କୁ କେନ୍ତା ସମ୍ମାନ କେନ୍ତା ଦଉଛି?
ସମ୍ମାନ ବି ଦିଏନି, ଅସମ୍ମାନ ଦେବା।
ଜାତିକେ ବି ଆକ୍ଷେପ କରସି?
ଜାତି ବୋଲେ ହଁ, ଆମକୁ କହୁଛେ ତମେ ନେହେଲେ ବି ଚଲବା, ତମେ ଗଣା ଲୋକ ବୋଲସି।
ଏନ୍ତା ବ୍ୟବହାର ସେ କରୁଛେ। ଏ ଉପରେ ଆପଣ ଆଗକେ କାଣା ଷ୍ଟେପ୍ ନେବେ ବୋଲି ବିଚାର କରିଛନ୍?
ଆଗକେ ଆମେ ସରପଞ୍ଚକେ ଅନସ୍ଥା ଦେବାର ପାଇଁ ଅଛୁ।
ଆଚ୍ଛା, ଆପଣ ଯେନ୍ ଇଟା ଦେଖଉଛନ୍, ଏଟା କାଣା?
ଏଇଟା ଅନସ୍ଥା ଦେଇଥିଲୁ ଆଜ୍ଞା, ଅନସ୍ଥା ପେପର।
ଆଚ୍ଛା, ସବୁ ୱାର୍ଡ ମେମ୍ବର ମାନେ ସରପଞ୍ଚଙ୍କର ବିରୁଦ୍ଧରେ ଅନସ୍ଥା ଦେଇଥିଲେ।
ହଁ, ସବୁ ହଁ, ସରପଞ୍ଚ ବିରୋଧରେ ଅନସ୍ଥା ଦେଇଥିଲେ।